ଏଇଟା ହେଉଛି ଚଣା ଗଛ। ଏ ଯୋଉ ଚଣା ଗୋଟାକ।
ହ୍ୟାଲୋ, ହାଏ, ନମସ୍କାର, ଜୟ ମା ଘଟଗାଁ ତାରିଣୀ। ତ ଫାଇନାଲି ଆମେ ଆଜି ଘଟଗାଁ ତାରିଣୀରେ ପହଞ୍ଚି ଯାଇଛୁ କେନ୍ଦୁଝରରେ। ତ ଆକ୍ଚୁଆଲି ମୁଁ ମାଆଙ୍କ ଉପରେ ବହୁତ ଅଭିମାନ କରିଥିଲି। ଆମର ସମସ୍ତେ ଫ୍ୟାମିଲି ପିକନିକ୍ ଆସିଥିଲେ, କିନ୍ତୁ ସେତେବେଳେ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ତ ଫାଇନାଲି ପ୍ରୟାଗରାଜରୁ ଆସିଲା ଟାଇମ୍ରେ ତ ମାଆଙ୍କ ପାଖକୁ ଆସିଲୁ। ଯିବା, ମାଆଙ୍କ ଦର୍ଶନ କରିବା। ଆଉ ଲେଟ୍ କରିହେବନି ମାଆଙ୍କ ଦର୍ଶନ ପାଇଁ। ଆସ, ଜଲ୍ଦି ଜଲ୍ଦି ଦର୍ଶନ କରିବା। ଏପଟେ ରହିଲା ଶୌଚାଳୟ, ମେଲ୍ ଆଣ୍ଡ ଫିମେଲ୍। ଆଉ କେମିତି ଉଠା?
ଇଆଡ଼େ ଅନା।
ମା ଘଟଗାଁ ତାରିଣୀଙ୍କ ଦର୍ଶନ ପରେ ତ ଆମେ ଆସିଲୁ ମହାଦେବ ବାବାଙ୍କ ଦର୍ଶନ କରିବା ପାଇଁ। ତ ଦର୍ଶନ ସରିଲା ପରେ ଆମେ ପୁଣି ଏବେ ଆସିଲୁ ମାଆଙ୍କ ପାଖରେ ଯେଉଁ ପୂଜା ଆମେ କରିଥିଲୁ, ମାଆଙ୍କ ଭୋଗରୁ ଏକ୍ସଟ୍ରା ନଡ଼ିଆ ଆମ ପାଖକୁ ପଳେଇ ଆସିଥିଲା। ତ ଗଲୁ, ନନାଙ୍କୁ ଦକ୍ଷିଣା ଦେଇକି ପୂଜା କରିକି ପୁଣି ଆସିଲୁ। ଚାଲ ଯିବା, ପ୍ରସାଦ ଏବେ ଖାଇକି ପୁଣି ଘରକୁ ବାହାରିବା।
ହଁ, କରନ୍ତୁ କର, ହଁ, କର କର।
ତ ଏପଟେ ରହିଲା ମାଆଙ୍କ ମନ୍ଦିର ପ୍ରସ୍ଥାନ ଦ୍ୱାର। ପ୍ରସ୍ଥାନ ଦ୍ୱାରରୁ ଏପଟେ ସିଧା ରହିବ ବାବାଙ୍କ ମନ୍ଦିର। ବାବାଙ୍କ ମନ୍ଦିର ସାଇଡ଼ରୁ ଏପଟେ ରହିବ ମାଆଙ୍କ ଅନ୍ନପ୍ରସାଦ ସେବନ କେନ୍ଦ୍ର। ଚାଲନ୍ତୁ ଯିବା, ଅନ୍ନ ସେବନ କରିକି ଆସିବା। ଟିକେଟ୍ କାଉଣ୍ଟରରୁ ସମୟ ଆରମ୍ଭ ହେଇଯାଉଛି ସକାଳ 10ଟା 15ରୁ। ଆଉ ମାଆଙ୍କ ପ୍ରସାଦ ରହୁଛି, ଖେଚୁଡ଼ି ରହୁଛି, ଅରୁଆ ଅନ୍ନ ରହୁଛି, ଡାଲମା, ତରକାରୀ, କ୍ଷୀରି, ଖଟା। ଯେଉଁମାନେ ବସିକି ବି ଖାଉଛନ୍ତି ସେମାନଙ୍କ ପାଇଁ 70 ଟଙ୍କା ଆସିବ, ଆଉ ଯେଉଁମାନେ ପାର୍ସଲ ନେବେ ସେମାନଙ୍କର 80 ଟଙ୍କା ଆସିବ। ଦେଖନ୍ତୁ, ଏଇଠି ସମସ୍ତେ ବସିକି ଖାଉଛନ୍ତି।
ଦିଅ ମା, ଟିକେଟ ଦିଅ।
ଏବେ ମା ତାରିଣୀଙ୍କ ପ୍ରସାଦ ଆସିଗଲା। ରହିଲା ଖିଚୁଡ଼ି, ଡାଲମା, ଖଟା ଆଉ ଏ ରହିଲା ମିକ୍ସ। ତ ଆମର ଖାଇବା ଶେଷ ହେଇଗଲା ପ୍ରସାଦ। ତ ବହୁତ ହି ସୁନ୍ଦର ହେଇଥିଲା, ମାନେ ଏତେ ସୁନ୍ଦର, ମାନେ ମନ ଆତ୍ମା ପୁରା ଶାନ୍ତି। ତ ଫାଇନାଲି ମାନେ ବହୁତ ଦିନ ପରେ ଯାଇକି ମାଆଙ୍କ ଦର୍ଶନ ମିଳିଲା। ତ ଦୀର୍ଘ ବୋଧେ 12 ବା 13 ବର୍ଷ ପରେ ବୋଧେ ମାଆଙ୍କ ପାଖକୁ ମୁଁ ଆସିଛି। ତ ମୋତେ ବହୁତ ଖୁସି ଲାଗେ। ଫାଇନାଲି ମାଆଙ୍କ ପାଖକୁ ଆସିଥିଲୁ, ତ ଭଲରେ ଭଲରେ ମାଆଙ୍କ ଦର୍ଶନ ବି ହେଇଗଲା। ତ ପୂଜା କଲୁ, ଫାଇନାଲି ପ୍ରସାଦ ବି ମିଳିଲା ଖାଇବା ପାଇଁ। ତ ମୁଁ ବହୁତ ଖୁସି ଅଛି। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି।
ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ମା ଘଟଗାଁ ତାରିଣୀ।
ପାପନାଶନଂ ଆପଦଂ ହରତେ ଲକ୍ଷ୍ମୀ ନିତ୍ୟଂ ବସତି ସର୍ବଦା ଦିନାଦନ ପରିତ୍ରାଣ ପରାୟଣେ ସର୍ବସ୍ୟାତ ହରେ ଦେବୀ ନାରାୟଣୀ ନମସ୍ତୁତେ। ମୋ ଭକ୍ତି ମାର ସଦା ସର୍ବଦା ମଙ୍ଗଳମୟ କରି ମା, ସର୍ବାରିଷ୍ଟ ଖଣ୍ଡନ କରି ଭଲ ପିଲାଟିଏ କରି ମା ଘଣ୍ଟ ଗୋଡ଼େଇ ଭଲ ବରୁଟିଏ ଦେଇ ମା ଘଣ୍ଟ ଗୋଡ଼େଇ ତାଙ୍କ ପରିବାରକୁ ସୁଖମୟ କରି ଦୁଇ ଜଣଙ୍କ ମନସ୍କାମନା ପୂର୍ଣ୍ଣ କରି ଭଲ ରଖିଥିବୁ ହେଲା। ଦେଖ ଦେଖ।
ଉଫ୍, କି ଖରା ହେଉଛି! ମାନେ ଗାଡ଼ି ବି ଏପର୍ଯ୍ୟନ୍ତ ମିଳିନି। ଆସିକି 3ଟା ବାଜିଲାଣି, ଏଠି ଖାଇ ପିଇକି ବସିଛୁ ଘଟଗାଁ ତାରିଣୀ ଷ୍ଟପେଜରେ। ଦେଖାଯାଉ କେତେବେଳେ ଗାଡ଼ି ମିଳିବ, ଆମେ ଘରକୁ ଯିବା। ଫାଇନାଲି ଆମ ଜିନିଷପତ୍ର ସବୁ ଏଠି ଥୁଆ ହେଇଛି। ଏସି ବସ୍ ଆସିଗଲା, ତ ଆମେ ଚାଲିଲୁ ଏବେ କଟକ।